ହ୍ୟାଲୋ ସାଙ୍ଗମାନେ, welcome to my channel.
ବହୁତ ପିଲା କ'ଣ କରୁଛନ୍ତି ନା, ସମସ୍ତେ କ'ଣ କରନ୍ତି ନା, 1 ମାର୍କିଆ ଫାଷ୍ଟ ଲେଖିଦେବେ, ତାପରେ 2 ମାର୍କିଆ ଫାଷ୍ଟ ଲେଖିଦେବେ, ତାପରେ କ'ଣ କରିବେ ନା 3 ମାର୍କିଆ ଲେଖିବେ। ଓକେ, ତ ସେମିତି କେବେ ବି ଆପଣମାନେ ଭୁଲ ହିଁ କରିବେନି। ଫାଷ୍ଟ ଲେଖିବେ 5 ମାର୍କିଆ, କାହିଁକିନା ଆପଣଙ୍କର 5 ମାର୍କିଆ ହେଉଛି କ'ଣ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି କି ନାହିଁ? 5 ମାର୍କିଆ ଯଦି ଆମେ 2ଟି ଲେଖୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 10 ମାର୍କ। ଓକେ, ତ ଆପଣମାନେ କ'ଣ କରିବେ ନା, 5 ମାର୍କିଆ 2ଟା ଆଗେ ଲେଖିବ, ତ 2 ମାର୍କିଆ 5ଟା ତାପରେ ଲେଖିବେ। 2 ମାର୍କିଆ 5ଟା ହେଲାକୁ ଆପଣଙ୍କୁ ମିଳିବ 10 ମାର୍କ। 1 ମାର୍କିଆ ଯଦି ଆପଣମାନେ ଟାଇମ୍ ରହିବ ବି 2 ମିନିଟ୍ ଭିତରେ, ତ ଆପଣମାନେ 1 ମାର୍କିଆ 5ଟାକୁ ଲେଖିପାରିବେ। ଓକେ, ତ 1 ମାର୍କିଆ 5ଟା ଲେଖିଲେ ଆପଣଙ୍କୁ ମିଳିବ କେତେ? 5 ମାର୍କ। ବୁଝିପାରୁଛନ୍ତି କି ନାହିଁ? ଫାଷ୍ଟ ଲେଖିବେ ଆପଣ 5 ମାର୍କିଆ 2ଟା, ଆପଣ ଫାଷ୍ଟ ଇଏ କରିବେ। ପିଲାମାନେ କ'ଣ କରନ୍ତି ନା, 5 ମାର୍କିଆ ନ ଲେଖି ଫାଷ୍ଟ ଲେଖନ୍ତି 1 ମାର୍କିଆ, ଏମିତି ହିଁ ଲେଖନ୍ତି। ବହୁତ ପିଲା ଏଇ ଭୁଲ ହିଁ କରିଥାନ୍ତି। ତ ଆପଣମାନେ ଏମିତି କେବେ ବି କରିବେନି। ଆପଣମାନେ କ'ଣ କରିବେ ନା, ଏଇଭଳି ହିଁ ପ୍ରୋସେସ୍ରେ ଲେଖିବେ, ତ ଆପଣଙ୍କର ଭଲ ରେଜଲ୍ଟ ବି ହେବ। ଆପଣମାନଙ୍କର ଆଜି ପଢ଼ିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ 5 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଦେଇଛି। ସମ୍ବିଧାନର ସଂଜ୍ଞା ପ୍ରଦାନ କର। ଓକେ, ସମ୍ବିଧାନର ମେନ୍ କୋଶ୍ଚିନ୍ଟା ଏଇଟା ହେଉଛି, ସମ୍ବିଧାନ ସଂଜ୍ଞା ପ୍ରଦାନ କରିବେ। ତ କ'ଣ ଦେଲା? ସମ୍ବିଧାନ ହେଉଛି ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନ, ଫଣ୍ଡାମେଣ୍ଟାଲ୍ସ ଲ। ରାଷ୍ଟ୍ର ଓ ସରି ରାଷ୍ଟ୍ର ଶାସନ ଓ ସରକାରର ପରିଚାଳନା ଲାଗି ଆବଶ୍ୟକତା ନୀତି ଗୁଡ଼ିକୁ ସମ୍ବିଧାନ କୁହାଯାଏ। ସମ୍ବିଧାନ କାହାକୁ କୁହାଯାଏ ଏଇଠି ବୁଝିପାରିଲେ? 5 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଦେଖନ୍ତୁ। ତାପରେ କ'ଣ କହିଲା? ଏହା ରାଷ୍ଟ୍ରର ଗଠନ ପଦ୍ଧତି, ସରକାରଙ୍କ କ୍ଷମତା ସମ୍ପର୍କରେ ଆଲୋଚନା କରିଥାଏ ଓ ନାଗରିକମାନଙ୍କର ଅଧିକାର କର୍ତ୍ତବ୍ୟ ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରିଥାଏ। ତ ଆପଣମାନେ ଯଦି ବି ଏଇଭଳି କୋଶ୍ଚିନ୍ଟା ପଡ଼ିଲା, ତ ଆପଣମାନେ କରିଦେବେ। ଓକେ, ତାପରେ କ'ଣ ଦେଲା ନା, ସମ୍ବିଧାନ ମାଧ୍ୟମରେ ସରକାରଙ୍କ କ୍ଷମତାର ବୈଧିକରଣ ହୋଇଥାଏ। ସମ୍ବିଧାନ ମଧ୍ୟ ଏକ ମୌଳିକ ଶାସନ ଦଲିଲ। ସମ୍ବିଧାନକୁ ଆଧାର କରି ଦେଶର ଶାସନ କାର୍ଯ୍ୟ ପରିଚାଳନା ହୁଏ। ଓକେ, ସମ୍ବିଧାନକୁ ଆଧାର କରି ବି ଦେଶର କ'ଣ ଶାସନ କାର୍ଯ୍ୟ ପରିଚାଳନା ହୁଏ। ବିଭିନ୍ନ ରାଜନୈତିକ କ'ଣ ବିଶାରଦ ମାନେ ସମ୍ବିଧାନର ସଂଜ୍ଞା ପ୍ରଦାନ କରିବାକୁ ଯାଇ ବିଭିନ୍ନ ମତ ପୋଷଣ କରିଛନ୍ତି। ଗିଲଖ୍ରୀଷ୍ଟଙ୍କ ମତରେ ସମ୍ବିଧାନ ସରକାରଙ୍କ ଗଠନ, କ୍ଷମତା ବିଭାଜନ, ସାଧାରଣତଃ ନିୟମ ସମ୍ବନ୍ଧରେ ଉଲ୍ଲେଖ କରିଥାଏ, ଉଲ୍ଲେଖ ଥାଏ। ତାପରେ ଦେଲା, ବିଖ୍ୟାତ ସମ୍ବିଧାନ ବିଶେଷଜ୍ଞ ଲର୍ଡ଼ ବାଇସ୍ କହିଛନ୍ତି ଯେ ଯେଉଁ ଆଇନ ପରମ୍ପରା ଅନୁସାରେ ରାଷ୍ଟ୍ର ଜୀବନଧାରା ପ୍ରବାହିତ ହୁଏ କିମ୍ବା ଯେଉଁ ଜଟିଳ ସମଷ୍ଟିଗତ ନୀତି ଓ ନିୟମାବଳୀ ସମାଜ ସଂଗଠିତ, ଶାସିତ ଓ ସଂହିତ ହୁଏ, ତାହା କ'ଣ କୁହାଯାଏ? ସମ୍ବିଧାନ କୁହାଯାଏ। ଏଇଟା ଆପଣଙ୍କର 5 ମାର୍କିଆ, ଭଲ କିନା ଆପଣମାନେ ମନେ ରଖିକି ଯିବେ ୟାକୁ। ପ୍ରଫେସର କେସିହାରଙ୍କ ମତରେ ଯେଉଁ ନିୟମାବଳୀ ଶାସନ କ୍ଷମତା କ'ଣ ବ୍ୟବହୃତ ହେବାର ଉଦ୍ଦେଶ୍ୟ ଅଙ୍ଗଗୁଡ଼ିକ ନିୟନ୍ତ୍ରିତ କରେ, ତାହା ହିଁ ହେଉଛି ସମ୍ବିଧାନ। ଏଥିରେ ଆପଣଙ୍କର ଗୋଟେ ଭଲ କୋଶ୍ଚିନ୍ଟା। ନେକ୍ସଟ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣଙ୍କର ଇଏ ବି ଆପଣଙ୍କ କୋଶ୍ଚିନ୍ ଆସିବ ନିହାତି ଗ୍ୟାରେଣ୍ଟି। ନେକ୍ସଟ ତଳକୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଆପଣଙ୍କର ଏଇଟା ବି କୋଶ୍ଚିନ୍ ଆସିବ, ଭାରତୀୟ ନାଗରିକ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଲ୍ଲେଖ ଲେଖ। ଓକେ, ତ ଭାରତୀୟ କର୍ତ୍ତବ୍ୟ ଗୁଡ଼ିକର ଯେଉଁ ଉଲ୍ଲେଖ ରହିଛି, କିମ୍ବା ଏଭଳି ବି କୋଶ୍ଚିନ୍ ଆସିପାରେ ଯେ ଉତ୍ତମ ନାଗରିକ ଗୁଣାବଳୀ ଗୁଡ଼ିକ ଉଲ୍ଲେଖ କର। ଓକେ, ତାପରେ ଦେଖନ୍ତୁ କ'ଣ ଦେଇଛି ଆନ୍ସର୍ଟା, ଭଲ କିନି ଦେଖନ୍ତୁ ଆଉ ମନେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ନୋଟ୍ ବି କରିଦିଅନ୍ତୁ। ଓକେ, ଯଦି ବି ଆପଣ ନୋଟ୍ ବି କରିବାକୁ ଚାହୁଁନାହାନ୍ତି, ଯଦି ବି ଆପଣମାନେ PDFକୁ କ'ଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଟେଲିଗ୍ରାମରେ ମୁଁ PDFଟାକୁ ସେଣ୍ଡ କରିଦେଇଛି, ଆପଣମାନେ ଯାଇକିନି ସେଠୁ ଡାଉନଲୋଡ଼୍ କରିପାରିବେ, ଇଜିଲି ଦେଖିପାରିବେ। ଓକେ, ତ ଦେଖନ୍ତୁ କ'ଣ ଦେଲା, ଭାରତୀୟ ନାଗରିକ ମୌଳିକ କ'ଣ କର୍ତ୍ତବ୍ୟ ଗୁଡ଼ିକ ହେଲା। ଫାଷ୍ଟ ଦେଲା, ଦେଶ ସମ୍ବନ୍ଧୀୟ ଜାତୀୟ ପତାକା ଏବଂ ଜାତୀୟ ସଙ୍ଗୀତ ପ୍ରତି କ'ଣ ସମ୍ମାନ ପ୍ରଦର୍ଶନ କରିବା, ସ୍ୱାଧୀନତା ସଂଗ୍ରାମୀର ମହନୀୟ ଆଦର୍ଶରେ ଅନୁପ୍ରାଣିତ ହେବା, ତାପରେ ଦେଶର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାର କ'ଣ ସଂରକ୍ଷଣ ଓ ଦୃଢ଼ୀକରଣ କରିବା, ଦେଶର ପ୍ରତିରକ୍ଷା ପାଇଁ ଆହ୍ୱାନ ଆସିଲେ ଜାତୀୟ ସେବା କ'ଣ ପ୍ରଦାନ କରିବା, ଧର୍ମଗତ, ଭାଷାଗତ, ଗୋଷ୍ଠୀଗତ, ଆଞ୍ଚଳିକ ଭିତ୍ତିରେ କ'ଣ ସୃଷ୍ଟି ବ୍ୟବସ୍ଥାର ଉର୍ଦ୍ଧ୍ୱରେ ରହି ଭାତୃଭାବ ସରି ଉର୍ଦ୍ଧ୍ୱରେ ରହି ଭାରତ ଲୋକମାନଙ୍କ ମଧ୍ୟରେ କ'ଣ ସଂହତି ଓ ଭ୍ରାତୃଭାବ ବିକାଶ କ'ଣ କରାଇବା, ନାରୀମାନଙ୍କ ପ୍ରତି ଅମର୍ଯ୍ୟାଦା ସୂଚକ ବ୍ୟବହାର ତ୍ୟାଗ କରିବା। ଆମର ତାପରେ ନେକ୍ସଟ ଥିଲା ଆମର ମିଶ୍ରିତ ସଂସ୍କୃତିର ମହତ୍ତ୍ୱ ବିରାଟ କ'ଣ ଐତିହାସିକ ଆଦର କରିବା ଓ ସଂରକ୍ଷିତ ରଖିବା। ନେକ୍ସଟ କ'ଣ ହେଲା? ପ୍ରାକୃତିକ ପରିବେଷ୍ଟନୀ ତଥା ବନ, ହ୍ରଦ, ନଦୀ, ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ ବିକାଶ କରିବା ଏବଂ ପ୍ରାଣୀମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା। ବୈଜ୍ଞାନିକ ମନୋଭାବ, ମାନସିକତା, ଜିଜ୍ଞାସା, ଓକେ, ଜିଜ୍ଞାସା ମନୋଭାବ ସଂସ୍କାର ପାଇଁ କ'ଣ କରିବା ନା ସଂସ୍କାର ପାଇଁ ଆଗ୍ରହ ପୋଷଣ କରିବା। ତାପରେ କ'ଣ ଦେଲା? ସାଧାରଣ ସଂଖ୍ୟା କ'ଣ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା, ହିଂସାତ୍ମକ କାର୍ଯ୍ୟକୁ ପରିହାର କରିବା। ଜାତିକୁ ଉଚ୍ଚତମ ସୋପାନରେ ରଖିବା ପାଇଁ କ'ଣ ପ୍ରଚେଷ୍ଟା ସଫଳତା ତଥା ଉତ୍କର୍ଷତା ହାସଲ ସକାଳେ ସବୁ କ୍ଷେତ୍ରରେ ସକାଶେ ସବୁ କ୍ଷେତ୍ରରେ ବ୍ୟକ୍ତିଗତ ଓ ସାମୂହିକ ଉଦ୍ୟମ କରିବା। ପ୍ରତ୍ୟେକ ପିତାମାତା ନିଜର 6 ବର୍ଷରୁ 14 ବର୍ଷ ମଧ୍ୟରେ ଶିଶୁମାନଙ୍କୁ ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷା ପ୍ରାପ୍ତିର ସୁଯୋଗ ପ୍ରଦାନ କରିବା। ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ ଦେଖିବା ଯେଉଁଟା ଆପଣମାନଙ୍କର ରହିଛି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା କ'ଣ ଅଛି। ତାପରେ କ'ଣ ଦେଖିବା? ତାପରେ ଦେଖିବା ନା ନାଗରିକତାର ଉତ୍ତରବାଦୀ ଯେଉଁ ତତ୍ତ୍ୱ ବିଷୟରେ ଆଲୋଚନା କଲେ, ଏଇଟା ଆମର ପୁଣି ଭଲ କୋଶ୍ଚିନ୍ଟେ। ଦେଖନ୍ତୁ, ଆଉ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ନାଗରିକତା ସ୍ୱାଧୀନତା, କ'ଣ ସ୍ୱତନ୍ତ୍ରତା ଏବଂ ନିରାପତ୍ତା ଉପଭୋଗ କରିବାକୁ ସୁଯୋଗ ଦେଉଥିଲେ। ସେହି କାରଣ ସମୟରେ ନାଗରିକତା ଆଇନଗତ ଆଭିଜାତ୍ୟର ମାନ୍ୟତା ପାଇଥିଲା। ଥମସ୍ ହବସ୍ ପ୍ରଥମ ରାଜନୈତିକ ତତ୍ତ୍ୱବାଦୀ ଥିଲେ, ଯିଏ ବିଚାର କରୁଥିଲେ କି ବ୍ୟକ୍ତି ରାଜନୈତିକ ସମ୍ପ୍ରଦାୟ ମଧ୍ୟରେ ସମ୍ପର୍କ ରହିଛି। ଏହି ସମ୍ପର୍କ ସର୍ବଦା ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦେବା ପାଇଁ ସତ ଚେଷ୍ଟା କରିଥାଏ, ଯେଉଁ କାରଣରୁ ତାକୁ ପ୍ରଜା ନାଗରିକତା ବା ସବଜେକ୍ଟ କ'ଣ ସିଟିଜେନସିପ୍ ବୋଲି କୁହାଯାଇଥାଏ। ଥମସ୍ ହବସଙ୍କ ତତ୍ତ୍ୱରେ ତାଙ୍କର ତର୍କ ଯାହା ରାଜା ବା ସମ୍ରାଟଙ୍କ ଅଧିକାରରୁ ପ୍ରକୃତ କ୍ଷମତାର ଅଧିକାର ପ୍ରଦାନ କିଞ୍ଚିତ ସ୍ଥାନ କୌଣସି ପ୍ରକାର ନାଗରିକତାକୁ ମିଳିପାରିଛି। ତଥାପି ଥମସ୍ ହବସ୍ ନାଗରିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି, ଯାହାଙ୍କର ଅନେକ ତତ୍ତ୍ୱ ସିଧାସଳଖ ଭାବରେ ନାଗରିକବାଦରେ ପୁରାତନ କ'ଣ ଉତ୍ତରବାଦୀ ଦାର୍ଶନିକ ଜନ୍ ଲକ୍ଙ୍କ ଲେଖାରେ ପ୍ରତିଫଳନ ହୋଇଥାଏ। ଯଦି ଆପଣମାନେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ଦେଖୁଛନ୍ତି, ଯଦି ଆପଣ 5 ମାର୍କ 2ଟା କରିଦେଉଛନ୍ତି, ଆପଣଙ୍କର 10 ମାର୍କ ରହିଯିବ। ଆପଣଙ୍କର ଭଲ ଭଲ କୋଶ୍ଚିନ୍ ଅଛି। ଆପଣଙ୍କର PDF ମୁଁ କ'ଣ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଟେଲିଗ୍ରାମରେ ଜଏନ୍ ହେଇ PDFକୁ ଡାଉନଲୋଡ଼୍ କରିକି ନିଜେ ହିଁ ଦେଖିପାରିବେ। ଓକେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।